ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ସବୁଦିନ ଭଳି ଆଜି ଯିବା ଗୋଟେ ଜାଗାକୁ, ହେଲା, ଏକ୍ସପ୍ଲୋର କରିବା, ଆଉ ଗୋଟେ କିଛି ଖାଇବା, ପ୍ରାଇସ୍, ଟେଷ୍ଟ, କ୍ୱାଲିଟି ସବୁ କିଛି ଦେଖେଇବେ। ହଁ, ଆଉ ଗୋଟେ କଥା ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, କିଛି ଜଣ ଲୋକମାନେ ଭାବୁଛନ୍ତି ଆମେ ପଇସା ନେଇକି ପ୍ରମୋସନ୍ କରୁଛୁ, ବାରମ୍ବାର ବାରମ୍ବାର କମେଣ୍ଟ କରୁଛନ୍ତି ବହୁତ ଜଣ ଲୋକ। ତ ତାଙ୍କୁ ଲାଗୁଛି କି ସତରେ ବୋଧେ ଆମେ ପଇସା ନେଇକି ପ୍ରମୋସନ୍ କରୁଛୁ। ଭାଇ, ପ୍ରମୋସନ୍ କରିବାର ଥିଲା ନା ଡାଇରେକ୍ଟ ରୋକଠୋକ ସିଧା କହି ପ୍ରମୋସନ୍ କରୁଛୁ। କିଛି ଖରାପ ନୁହେଁ, ପ୍ରମୋସନ୍ କରିବା କିଛି ଖରାପ ନୁହେଁ।
ଯୋଉମାନେ ପ୍ରମୋସନ କରୁଛନ୍ତି ତାଙ୍କ ଚ୍ୟାନେଲ
ତାଙ୍କ ଚ୍ୟାନେଲ୍ ଯାଇ ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି। ପ୍ରୋବ୍ଲେମ୍ ତ ଏଇଆ, ଆଜିକାଲି ଯୁଗରେ ଯିଏ ସତ କହିବ ତାକୁ ଲୋକ ମାନେ ମିଛ ଭାବିବେ, ଯିଏ ମିଛ କହିବ ତାକୁ ବି ବିଶ୍ୱାସ କରିବେ। ଭଲ ତାହେଲେ ମୁଁ ତ ଯାହେଲେ ଇଚ୍ଛା ହେଉନଥିଲା, ଏବେ ମୁଁ ଜବରଦସ୍ତିଆ କରିବି ତାହେଲେ।
ଯେ ତମକୁ ଏତେ ମିଛ ଲାଗୁଛି, ଯାଇକି ଯୋଉଠି ଭିଡ଼ିଓ କରୁଛ ଏତେଟା ଯାଇ ବୁଝ।
ବୁଝ।
ଯଦି ଗୋଟେ ପ୍ରୁଫ୍ ପାଇଗଲା ଆମେ ଭିଡ଼ିଓ
ତାପରେ ଖାଇବା ଟେଷ୍ଟ ହେଉଛି, ଖାଇବା ଟେଷ୍ଟ ବି ଡିଫର କରେ। ମୋ ଟେଷ୍ଟ ଅଲଗା, ଆଉ ଜଣଙ୍କ ଟେଷ୍ଟ କିଛି ଅଲଗା। ତାପରେ ଗୋଟେ ସପ୍କୁ ଆପଣ ଯାଇଥିବେ, ହୋଟେଲକୁ, ଆଜି ଖାଇଥିବେ ଅଲଗା, 5 ଦିନ ପରେ ଗଲାବେଳକୁ ତାଙ୍କ ଟେଷ୍ଟ ଚେଞ୍ଜ। ସେମିତି ଗ୍ୟାରେଣ୍ଟି ଆମେ କାହାକୁ ରେକମେଣ୍ଡ ବି କରୁନା। ଆମେ ଯାଉଛୁ, ଆମକୁ ଯାହା ଲାଗିଲା ଆମେ କହିଲୁ। କାହିଁକି ସମସ୍ତ ପାଟି ଟେଷ୍ଟ ଅଲଗା। ସପୋଜ କାହାକୁ ଶୁଖୁଆ ଭଲ ଲାଗୁଛି, କାହାକୁ ଭଲ ଲାଗୁନି।
ଆମେ ତ
ତ ଗୋଟେ ଆଇଟମ୍, ହଁ, କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି। ଜବରଦସ୍ତ କେମିତି କହିପାରିବି କାହାର ଟେଷ୍ଟ କ'ଣ? ହଁ, ସେଇଆ ତ ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ କଥା। ମୁଁ କିନ୍ତୁ ଏତିକି କହିବି, ଆମେ ଜେନୁଇନଲି ବନଉଛୁ। ଆଉ ଲାଷ୍ଟ ହଁ, କାହାକୁ ରେକମେଣ୍ଡ କରୁନୁ, ଆମେ ଜେନୁଇନଲି ବନଉଛୁ, ହେଲା।
କାହାକୁ recommend କରୁନୁ।
ବାକି ବିଶ୍ୱାସ କରିବା ନ କରିବା ଆପଣଙ୍କ କଥା। ମୁଁ ଚାହିଁଲେ ବି ମିଶି ମିଶି ଆକ୍ଟିଂ କରିକି କହିବି, ଓହ କ'ଣ ଲାଗିଲା ମିଛଟାରେ, ମୁଁ କହିପାରିବି। ମୁଁ କହିବାର ନାହିଁ, ମୋତେ ଯାହା ଲାଗୁଛି ମୁଁ ସେୟା କହିବି, ହେଲା। ତ ଚାଲନ୍ତୁ ଯିବା। ତ ଏବେ ଆସିକି ପହଞ୍ଚିଗଲୁ ଆମେ ଦ ଅରୋମାଜରେ, ପଳେଇ ରାସ୍ତା କଟୁ, ହେଲା। ତ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଇଦେବି, ହେଲା, ଲୋକେସନ୍ ଦେଇଦେବି। ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇଠି ଦେଖୁଥିବେ ରୋଡ଼ ସାଇଡ଼୍ଟା ଦ ଅରୋମାଜ, ଦେଖନ୍ତୁ ଉପର ଫ୍ଲୋର୍, ହେଲା। ଏଇପଟେ ଯିବାକୁ ପଡ଼ିବ, ହେଲା। ଆଉ ମୁଁ ଆପଣ ଲୋକେସନ୍ ଦେଇଦେବି କେଉଁ ପଟେ ଆପଣ ଆସିବେ। ଏଇପଟେ ବାଟ, ଉପର ଫ୍ଲୋର୍ ଆକ୍ଚୁଆଲି ଦ ଅରୋମାଜର। ଉପରକୁ ଚାଲ। ଲିଫ୍ଟ ଫିଫ୍ଟ ନାହିଁ ବୋଧେ। ଆଚ୍ଛା, ଏଇଠି ଦ ଅରୋମାଜ, ଏଇଟା ମୁଁ ସ୍ୱିଗିରେ ଆକ୍ଚୁଆଲି ଦେଖିଥିଲି। ଏ ଭିତରକୁ ଯାଇ ଦେଖିବା, ହେଲା। ଏଇଠି ଚାଲ। ସୁପ୍ ଆମର ଆସିଗଲା, ଚିକେନ ସୁପ୍ ବି ଆସିଗଲା। ଚିକେନ ସୁପ୍ ଗରମ ଗରମ ପୁରା ଅଛି ଆଉ।
ଦେଖା ଭଲ ଯାଉଛି, କଣ ଲାଗିବ ମୁଁ କହିପାରିବିନି। ଗରମ ଅଛି। ଭଲ ଅଛି। ଆଉ ଟିକେ।
ଭଲ ଅଛି।
ଆଉ ଟିକେ ଖାଏ, ଆଉ ଟିକେ ଖାଏ। ହୁଁ, ଭଲ ଅଛି, ଭଲ ଅଛି, ଭଲ ଅଛି।
ମସ୍ତ ହେଇଥିଲା ସୁପ୍ଟା, ମୋତେ ବହୁତ ବଢ଼ିଆ ଲାଗୁଛି ଭାଇ। ସୁପ୍ଟା ଯୋଉଭଳିଆ ହେଇଛି ନା, ମସ୍ତ ହେଇଛି ପୁରା। ଗୋଟା ଗୋଟା ରସୁଣ ପାଟିକୁ ବାଜୁଛି, ଜବରଦସ୍ତ ପୁରା। କ୍ରିସ୍ପି କର୍ନ ଆସିଗଲା। Thank you. ଓ ଏଇ ତୋର ଅଧିକା କ୍ୱାଣ୍ଟିଟି ଅଛି, ମୋର ଟିକେ କମ୍।
कौन है ये लोग? कहां से आते हैं ये?
ମୋର କ୍ରିସ୍ପି କର୍ନ ଆକ୍ଚୁଆଲି ଫେଭରାଇଟ୍, ହେଲା। ମୋର ବହୁତ ଫେଭରାଇଟ୍ ଏଇଟା, ମୋତେ ବହୁତ ଭଲ ଲାଗେ। ଆଉ ବାର୍ବିକ୍ୟୁର ବେଷ୍ଟ କ୍ରିସ୍ପି କର୍ନ ମାନେ, ବଟ୍ ଏଠି ମୁଁ ଟ୍ରାଏ କରିବି। କ୍ୟାପ୍ସିକମ୍, ପିଆଜ ସବୁ କିଛି ପଡ଼ିଛି। ହଁ, ଭଲ ଅଛି। ହଁ, ଟେଷ୍ଟ ଭଲ ଅଛି। ମୋଟା ହେଲେ ବି ନର୍ମାଲ କ'ଣ ଥାଏ, ମକାର ଯୋଉ ସେଇଟା ବେଶୀ ଆସେ, କୋଟିଂଟା କମ୍ ଆସେ। ଏଠି ଟିକେ କୋଟିଂଟା ଅଧିକା ଅଛି, କିନ୍ତୁ ବହୁତ ଟେଷ୍ଟି, ଭଲ ଅଛି। ମୁଁ ସବୁ ପକେଇ ଦେଇଛନ୍ତି, କ୍ୟାପ୍ସିକମ୍, ପିଆଜ, ହଁ, ଲଙ୍କା ବି ପଡ଼ିଥିଲା। ଲଙ୍କା ଯୋଉ କ'ଣ କହିଲୁ, ଚିଲି ଫ୍ଲେକ୍ସ ଯୋଉଟା, ସେଇଟା ବି ପଡ଼ିଛି, ବଢ଼ିଆ ଲାଗୁଛି।
କ୍ୟାପ୍ସିକମ୍ଟା ବି ବେଶୀ ଭଲ।
ହଁ।
କ୍ୟାପ୍ସିକମ୍ଟା ପାଇଁ ଭଲ ଲାଗୁଛି।
କ୍ୟାପ୍ସିକମ୍ଟା ପାଇଁ ବି ଭଲ ଲାଗୁଛି ନର୍ମାଲି। ମୋତେ ତ ଏମିତିରେ ଭଲ ଲାଗେ। ଆଉ ଆମେ ବହୁତ ଥର ଘରେ ବି ବନେଇଛୁ।
ଭଲ ଭଲ ହୁଏ।
ହୁଁ। ଘରେ ଆମେ ବଢ଼ିଆ କରୁ। ଏବେ ରେଷ୍ଟୁରାଣ୍ଟ ମାନଙ୍କର ଯିବେ, ନର୍ମାଲି କ୍ରିସ୍ପି କର୍ନ ରେଟ୍ ବହୁତ ହାଇ ଥାଏ ନା? ଯୋଉଠି ଅର୍ଡ଼ର କର ଅନଲାଇନ୍ ଦେଖନ୍ତୁ, 250 ଟଙ୍କାରୁ ଅଧିକା ଥିବ ନାଇଁ? ଏଠି ପ୍ରାଇସ୍ ଅନୁସାରେ ବେଷ୍ଟ, ପ୍ରାଇସ୍ ଅନୁସାରେ ମୁଁ କହିବି, ହେଲା, ବେଷ୍ଟ। ଆଉ କିନ୍ତୁ ଏଇଟା ବେଶୀ ଖାଇ ହେବନି ନା, ସେଟା ଯୋଉଟା ଆମେ ବେଶୀ ଖାଇଦିଅନ୍ତି, ଏଟା ବେଶୀ ଖାଇ ହେବନି।
ଅଣ୍ଡା ରାଗ। କ୍ରିସ୍ପି କର୍ନ ଟିକେ ମୋଟା ମୋଟା ଲେୟାର ଅଛି, ତଥାପି ଦେଖିବା ଖାଇକି ଭଲ ଲାଗୁଛି।
ଭଲ ଅଛି ଯେ, କିନ୍ତୁ ଆଉ ଯୋଉ କ୍ରିସ୍ପି କର୍ଣ୍ଣ ଯୋଉ ଉପର ଲେୟାରଟା ନାହିଁ, ସେଇଟା ମତେ ବେଶୀ ମୋଟା ଲାଗୁଛି। ନର୍ମାଲ କ୍ରିସ୍ପି କର୍ଣ୍ଣ ଥାଏ କଣ ଟିକେ ପତଳା ପତଳା ଲେୟାର ଥାଏ, ଟିକେ ବେଶୀ ଭଲ ଲାଗେ। ଭଲ ଲାଗୁଛି, କିନ୍ତୁ ମତେ ଲାଗିଲା କି ଆଉ ଟିକେ ପତଳା ଲେୟାର ହବା ଦରକାର ଥିଲା। ଭଲ ହେଇଛି, ଭଲ ଅଛି। କ୍ୟାପ୍ସିକମ୍ ପକେଇଛନ୍ତି, ସେଟା ଭଲ ଲାଗୁଛି।
ହରିଆଲି ଟିକାଟା ନାଇଁ? ହଁ, ଏଇଟା ପୁଦିନା ଚଟଣି।
ଏଇଟା ଟିକେ ବାହାର ଟିକେ ବାହାର କରିକି ଆଗେ ଦେଖେ।
ପୁଦିନା ଦହି।
ଟିକେ ବାହାର କରିକି ଦେଖେ।
କଣ ଲାଗୁଥିବ?
ହୁଁ। ଏଇଟା ଟିକେ ମତେ କଲର ଦିଆ ଭଳିଆ ଲାଗୁଛି, ମାନେ କଲର ଦିଆ ଭଳିଆ, ବୁଝିପାରିଲ? ମତେ ମୁଁ ସବୁବେଳେ ମୁଁ ଖୋଜେ ମାନେ ଭଲ କଲର ଦିଆ।
ଆଜିକାଲି ସବୁ ମାନେ ଇଏରେ କଲର।
ହାତରେ ଖାଇବା। ମୁଁ କଲର ଦିଆ ହେଇଛି। ହୁଁ, ଭଲ ଅଛି, ଭଲ ଅଛି। ମତେ କଲର ଦିଆ ଲାଗୁଛି, ମାନେ ଯେମିତି ପୁଦିନା ଯୋଉ ଫ୍ଲେଭରଟା ଆସେ ସେମିତି ଲାଗୁଛି। ଭଲ ଅଛି। ଇଏ ଆସ୍ତେ ଆସ୍ତେ ଟିକେ ଖାଏ। ପିଆଜ କାଇଁ? ଏଟା ସବୁ ଇଏ ଗୁଡାକ ଗାଜର ଆଉ ଏଇ ଯୋଉ କଣଟା କୋବିଟା ସେମିତି ଅଛି ଆଉ ଭଲ ଲାଗୁଛି। ଏତେ ସେମିତି ୱାଓ ମତେ ଯେମିତି ଭଲ ଲାଗେ।
ହୁଁ, ଚିକେନ କ୍ୱାଲିଟି ତ ଭଲ ଅଛି। କ୍ୱାଲିଟି ଭଲ ଅଛି।
ଭଲ ଲାଗୁଛି ଯେ, କିନ୍ତୁ ଏଇଟା ଯୋଉ କଲର ଗୁଡା ଲଗେଇଛି ନା, ଦେହ ପାଇଁ ଜମା ବି ଭଲ ହଁ, ମତେ ଭଲ ଲାଗେ କୋଉ ହରିଆଲି ଟିକେ କହିଲ, ଯୋଉଟା ପୁରା ପୁଦିନାରେ ହେଇଥାଏ, ମାନେ ପୁରା ଫ୍ଲେଭର ଆସୁଥାଏ, କଲର ଟୋଟାଲ ପଡୁନଥିବ, ସେଗୁଡା ଫିକା ଦେଖାଯିବ।
ବହୁତ ଏକ୍ସେସ୍ କଲର।
ସେ ହରିଆଲିଟା ଭଲ। ଏଇଟା ମାନେ ପୁରା କଲର।
ଏଇଠି ଦେଖୁନାହାନ୍ତି, ଗୋଟେ କଲର ଗୁଡ଼ା ଖାଲି ବାହାରୁଛି ହେଲା, କଲର ଗୁଡ଼ା ନାଇଁ କି, ଖାଲି ବିଣ୍ଡା ବିଣ୍ଡା କଲର। ଯଦି ବିନା କଲର କରନ୍ତେ ଆହୁରି ଭଲ ଲାଗନ୍ତା ନାଇଁ କି? ଏ ହଉଛି ବେଲା ବେଲା ଦେଇଛ ନା?
ଧନ୍ୟବାଦ।
ଗୋଟେ ତୁ ନେଇଯା, ଗୋଟେ ମୁଁ ନେଇଯାଉଛି। ଚାଲ ଭାଇ, ବହୁତ ବଡ଼ ବଡ଼ ଅଛି। ଗୋଟେ ଖାଇସାର, ମତେ ଲାଗୁଛି ବହୁତ ବଡ଼।
ଖାଇପାରିବିନି।
ଫାଳେ ନେଇଯାଉଥିଲି। ଟୋଟାଲ ଦଉଛନ୍ତି 2 ପିସ୍, ଇଏ ଗୋଟେ ପିସ୍, ଗୋଟେ ପିସ୍। ଇଏ ହଉଛି ଟଙ୍ଗଡ଼ି ମସଲା ହେଲା। ଟିକେ ଟିକେ। ରୁମାଲି ରୁଟି ଆଉ ଆଉ କିଛି ମାଗିନି, ଭୋକ ନାହିଁ।
ଆଉ ଭରି ଯାଉଛି। ଏଇଟାକୁ କାଟିକି ଡ୍ରେସ୍ ପିନ୍ଧିବି।
ବଡ଼ ବଡ଼ ରୁମାଲି ରୁଟି।
ଖାଇ ତ ପାରିବନି।
ଗୋଟେ କାଫି ସଫିସିଏଣ୍ଟ ଜଣକୁ।
ଏଇଟା କେତେ ବଡ ପିସ୍ ଟା, ବହୁତ ବଡ ପିସ୍ ଟା।
ଟଙ୍ଗଡ଼ି ମସଲା।
ଟଙ୍ଗଡ଼ି।
ଭଲ ପଡ଼ିଛି।
ହଁ, ଅବେ ଛେଡି ଦେଖ କଣ ଲାଗୁଛି ଦେଖିବା। ପେଟ ତ ପୁରିଗଲାଣି ଫିର ବି। ହୁଁ, ଗୋଟା ଭଲ ଅଛି। ପୁରା ଭଲ ଲାଗିଲା। କ୍ରିମି କ୍ରିମି ଲାଗୁଛି, କ୍ରିମଟା ପଡିଛି ନା, ଭଲ ଲାଗିଲା। ମୋର ଯଦି ପେଟ ପୁରିଗଲାଣି, ମତେ ଆଉ ଇଚ୍ଛା ହଉନି ଖାଇବା।
ତ ଟଙ୍ଗଡ଼ି ମସଲା ମୁଁ ଯୋଉ ଖାଇଲି, ଆଉ ଥରେ ମୁଁ ଦେଖୁଛି ଚିକେନ ସହିତ ହେଲା। ଟିକେ ଟାଣ ଅଛି ବୋଧେ, ଟିକେ ଫ୍ରିଜରେ ରଖିଥିବେ ବୋଧେ ଆଉ ନାଇଁ କି? ଏଇଠି ବିଲ୍ଟା ମୁଁ ଦେଖିଦେଉଛି କେତେ କ'ଣ ପଡ଼ିଲା। ଦେଖିପାରୁଥିବେ, ୱାଟର ବୋଟଲ, ସୁପ୍, ଯେଉଁଟା ଆମେରିକାନ କର୍ନ, ସବୁଥିରେ GST ପକେଇ ଦେଇଛନ୍ତି ନାଇଁ କି? ହରିଆଲି ମୁର୍ଗୀ ଟିକ୍କା, ରୁମାଲି ରୁଟି, ଟଙ୍ଗଡ଼ି ମସଲା, ଡାଇଟ୍ କୋକ୍ ମିଶିକି ପଡ଼ିଗଲା GST ଫିଏସ୍ଟି ମିଶିକି 1079, ମାନେ 1080 କହିଲେ ଚଳେ।
A few moments later.
Review ହେଉଛି ଯଦି ଦେବି, ଆଭରେଜ୍ ହେଲା, ଠିକ୍ ଠାକ୍ ଥିଲା ନାଇଁ କି? ଏତେ ବି ଖାସ୍ ନୁହେଁ, ଠିକ୍ ଠାକ୍।
ମତେ
ମାନେ ନା, ସେମାନେ ଅଛନ୍ତି ସେ ଲେଭେଲରେ କି କରିପାରିବେ, କାପାବିଲିଟି ଅଛି, କିନ୍ତୁ ଏମାନେ କ'ଣ କରୁଛନ୍ତି କହିଲେ କଲର୍ ଫଲର୍ ମିଶୁଛନ୍ତି, ସେଇଟା ଗୋଟେ ଆକ୍ଚୁଆଲି ଖରାପ ରହିଲା।
ଆଉ ଚିକେନ୍ କ୍ୱାଲିଟି ଭଲ ଅଛି, ଦୁଇଟାଙ୍କର ଭଲ ଅଛି। ମାନେ ରେଟିଂ ଯଦି କେତେ ରହିବ?
ମୋର 6.5।
ସେ 7, 7 ଠିକ୍ ଅଛି, ଖରାପ ଆକ୍ଚୁଆଲି ନାହିଁ। ଏମାନେ କ'ଣ କରୁଛନ୍ତି ନା, ଆଉ ଟିକେ ଯଦି ଇମ୍ପ୍ରୁଭ୍ କରିଦେବେ, ଦେନ୍ ସେ ଠିକ୍ ଲେଭେଲରେ ପହଞ୍ଚିଗଲା। ଭଲ ମାନେ କରୁଛନ୍ତି, ଖରାପ ବି ଏମିତି ନାହିଁ, ଠିକ୍ଠାକ୍। ଆଉ ମାନେ ଏମିତି କଥା, ଆଭରେଜ୍ ରେଷ୍ଟୁରାଣ୍ଟ ଆଉ ଠିକ୍ ଅଛି। ଆଉ ଏ ହେଉଛି ରେଟିଂ। ତ ଆମେ ଯିବା, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। କିନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍, ଏଇଟା ଗୋଟେ ଭଲ ଜିନିଷ, ପ୍ରାଇସ୍ ଠିକ୍ ଅଛି ନାଇଁ? ମାନେ ବହୁତ ହେଭି ପ୍ରାଇସ୍ ନାହିଁ ହେଲା। ତ ଯିବା ଚାଲନ୍ତୁ। ତ ଆଜି ପାଇଁ ମୁଁ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ ବହୁତ ଜଲ୍ଦି ହେଲା। ଏ ଚୁଟି ଫୁଟି କଲର୍ କରିଦେଇ ପଳେଇ ଆସିଛି।
ସେଟା ଗୋଟେ
ହଁ। ତ ଛାଡ଼, ରହିଲି, ବାଏ।
ବାଏ।